ଅଞ୍ଚଳର ଯୁବକଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ନ ପଠାଇବାରୁ ଅସନ୍ତୋଷ। ରାଜ୍ୟସ୍ତରୀୟ କୋରାପୁଟ ଜିଲ୍ଲାର ପରବ ସ୍ଥାନ ପାଇଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ବ୍ଲକସ୍ତରୀୟ ପରବ 2 ଦିନ ଧରି ପାଳନ କରାଯାଇଛି। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଅଞ୍ଚଳରେ ପରବ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଆଦିବାସୀ ଯୁବକମାନଙ୍କୁ ନ ପଠାଇବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତ ଏବଂ ବ୍ଲକସ୍ତରୀୟ ପରବରେ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ଦେବା କଥା। ମାତ୍ର ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିଲେ ନାହିଁ ବୈପାରିଗୁଡ଼ା ବ୍ଲକର ବାଲିଗାଁ ଓ ଚନ୍ଦ୍ରପଡ଼ା ଅଞ୍ଚଳର ଆଦିବାସୀ ଯୁବକମାନେ। ତେବେ ଏହି ଅବ୍ୟବସ୍ଥାରେ କାହାର ଭୁଲ ରହିଛି ଓ ପ୍ରକୃତ ଖେଳାଳିମାନଙ୍କୁ ବଞ୍ଚିତ କରାଯାଇଥିବାରୁ ଆଦିବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ କହିଛନ୍ତି ଯେ ଯଦି ପରବ ଆଦିବାସୀମାନଙ୍କର ହିତ ପାଇଁ ହେଉଛି, ତେବେ ଆମକୁ କାହିଁକି ଅଣଦେଖା କରାଗଲା ବୋଲି ସେମାନେ ପ୍ରଶାସନକୁ ବି ପ୍ରଶ୍ନ କରିଛନ୍ତି।
ଇଏ ତ ଆଦିବାସୀ ମାନେ ତ ଲୁକାୟିତ ପ୍ରତିମା ରହିଯାଇଛି ଗାଁ ଗହଳିରେ, ସେଟା ପଦାକୁ କାଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ନିୟମ କାଢ଼ିଲା। ତଥାପି ଆମର ବୈପାରିଗୁଡ଼ା ପିଲା, ବାଲିଗାଁ ପିଲା ଯୋଉ କାବାଡ଼ିରେ ୱିନର ହେଲେ, ସେ ପିଲାକୁ କୋରାପୁଟ ଡିଷ୍ଟ୍ରିକ୍ଟ ଖେଳିବା, ସେ ପିଲା କୋରାପୁଟ ନେଇପାରିଲେ ନାହିଁ। ଅବଶ୍ୟ ବ୍ଲକ ବାଲା ଜାଣିପାରିଲେ ନାହିଁ କି ଆମର କମିଟି ଜାଣିପାରିଲେନି, ସେଟା ଲଜ୍ଜାଜନକ କଥା। ତେଣୁ ମୁଁ ଦୁଃଖିତ।
ଆପଣ ଆଦିବାସୀ ନେତା ହିସାବରେ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଅଣଦେଖା କରାଯାଉଛି, ସେ ଉପରେ କଣ କହିବେ?
ସେ କଥା ତ ଠିକ କଥା। ଇଏ ଗୋଟେ ଖେଳକୁଦରେ ନାହିଁ, ପ୍ରତ୍ୟେକ ଚାକିରି କ୍ଷେତ୍ରରେ ସବୁ କ୍ଷେତ୍ରରେ ଅଣଦେଖା ହଉଛନ୍ତି। ତେଣୁକରି ପିଲାମାନେ ଆଜି ବିଭିନ୍ନ ରାସ୍ତାରେ ତାଙ୍କର ରାସ୍ତା ନିର୍ଦ୍ଧାରଣ କରୁଛନ୍ତି। ଏଇଟା ହିଁ ଗଭର୍ଣ୍ଣମେଣ୍ଟର ଭୁଲ କି ଆମ ରାଜନେତା ମାନଙ୍କର ଭୁଲ ଅଛି।
ବୈପାରିଗୁଡ଼ାର ପର୍ବ ଯୋଉ ହେଲା, ସେ ବିଷୟରେ କଣ କହିବ?
ବୈପାରିଗୁଡ଼ା ପର୍ବଟା ଦେଖନ୍ତୁ, ଆମର 20ଟା ପଞ୍ଚାୟତ ବୈପାରିଗୁଡ଼ା ବ୍ଲକ, ତାରୁ କେତେ 20-30 କିଲୋମିଟର ମାଇଲ କିଏ ତେତଲିମାଟ କିଏ ଚିପାକୁଟ ଆସି ପିଲାମାନେ ଖେଳିଥିଲେ। ଯୋଉ ତୀରବିନ୍ଧା ହଉ କି କାବାଡି ହଉ, ଭଲିବଲ ହଉ, ତାରେ ସିଲେକ୍ସନ ହେଲା ପରେ ଯଦି କୋରାପୁଟ ନ ନେବାର ଆମର ଦୁଃଖର କଥା।
ତାର ପାଇଁ ଦାୟୀ କାହାକୁ କରୁଛନ୍ତି?
ତା ପାଇଁ ଦାୟୀ ମୁଁ ଯେତେ ଚିନ୍ତାଧାରା ଅଫିସ ପ୍ରଶାସନ।
ରଞ୍ଜନ ନାୟକ, ମୋର ଗାଁ ହେଉଛି ଟୋକେଲାଡ଼ି, ବାଲିଗାଁ ପଞ୍ଚାୟତ। ଆଉ ଏଇଟା ମୋର ଟିମ୍, ଏଇଟା କବାଡ଼ି ଟିମ୍ ସବୁ, ବାଲିଗାଁ ଟିମ୍ ଆଉ ଚନ୍ଦ୍ରପଡ଼ା runner team, winner team, runner team, ଦୁଇଟା ଯାକ ଟିମ୍ ଆସିଛୁ। ଭିଡ଼ିଓ ପାଖରେ ଆସିଥିଲୁ।
କଣ ଅଭିଯୋଗ ଥିଲା?
ଅଭିଯୋଗ କ'ଣ ମାନେ ଆମେ ଗଣମାଧ୍ୟମରେ ପ୍ରକାଶ ଖବର ପାଇଲୁ ଯେ ସେଠି ପରବର କବାଡ଼ି ପ୍ରତିଯୋଗିତା ସରିଯାଇଛି, କିନ୍ତୁ ଆମେ ଏଠି ୱିନର ଆଉ ରନର ହେଇକିନା ଅଛୁ। ଆମେ ପରବରେ ଆମେ ଖେଳିଛୁ ଆଉ ଆମର ଆଶା ଥିଲା ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବା ପାଇଁ, କିନ୍ତୁ ଆମକୁ କିଛି ଖବର ବାର୍ତ୍ତା ମଧ୍ୟ କିଛି ଦିଆଗଲା ନାହିଁ। ଆଉ ସେଠି ସବୁ ପରବ ସରିଗଲାଣି, ଆମେ ଗଣମାଧ୍ୟମ ପାଇଲୁ, କିନ୍ତୁ ଆମକୁ କିଛି ମଧ୍ୟ ଚିଠି ଆସିନି କି ଫୋନ୍ ଫୋନ୍ କିଛି ମଧ୍ୟ ଖବର।
ଜିଲ୍ଲାସ୍ତରୀୟ ପରବ ସରିଲା ବେଳେ ତୁମେ ଏଇ ବିଷୟରେ କେମିତି ଜାଣିଲ?
ଆମେ ପେପର ଦ୍ୱାରା ଆମେ ପାଇଲୁ। ପେପରରେ ଯେଉଁଟା ଅଛି, ଆମେ ଗୋଟେ ପେପର ଗଣମାଧ୍ୟମ ପେପର ଦ୍ୱାରା ଆମେ ଜାଣିବାକୁ ପାଇଲୁ।
କାହାକୁ ଅଭିଯୋଗ କଲେ ଏଇ ଉପରେ?
ଆମେ ଭିଡ଼ିଓକୁ ଆମେ ଅଭିଯୋଗ କରିଥିଲୁ ଯେ ଆମେ କାହିଁକି ହେଲା, ସରିଗଲାଣି ପରବ, ଆମକୁ କିଛି ମଧ୍ୟ କାହିଁକି ଜଣାଗଲା ନାହିଁ ବୋଲେ ଆମେ ଅଭିଯୋଗ।
କଣ କହିଲେ?
ତାଙ୍କେ ଭିଡ଼ିଓ କହିଲେ ଆମ ପାଖରେ ଚିଠି କିଛି ଆସିନି, ଖବର କିଛି ଆସିନି। ଆମେ ବ୍ଲକ ଥ୍ରୋରୁ ଜିଲ୍ଲାସ୍ତରୀୟ ଯିବା ପାଇଁ ବୋଲି କିଛି ଖବର କି ଚିଠି ଆସିନି କି ଇମେଲ୍ ଫିମେଲ୍ କିଛି ଆସିନି। ଯଦି ଆସିବ ତାହେଲେ ଆମେ ଜଣାଇବୁ ବୋଲି କହିଲେ।
ତମେ ଏବେ କଣ ଭାବୁଛନ୍ତି, ନେକ୍ସଟ ପଦକ୍ଷେପ କଣ ନେବେ ଏଇଠି ଭାବୁଛନ୍ତି ଆପଣ?
ପଦକ୍ଷେପ ମାନେ ଭିଡ଼ିଓ ଯେହେତୁ ଜାଣିପାରୁନାହାନ୍ତି କି ସିଆଡ଼ୁ ମୋତେ କିଛି ଆସିନାହାନ୍ତି, ତା ଭିଡ଼ିଓକୁ ଆମେ କହିଲୁ ଯେ ଟିକେ ଜାଣିକି ଆମେ ଯେମିତି ହେଲେ ଜଣେଇବେ, ନହେଲେ ସିଆଡ଼ୁ ଯେମିତି ହେଲେ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ଆମକୁ ଜଣାନ୍ତୁ।
ନାଇଁ, ଏବେ ତ ଖେଳ ସରିଗଲାଣି, ଏବେ ଆଉ ଆପଣମାନେ ବି ପାର୍ଟିସିପେଟ୍ କରିପାରିବେନି। ତ ଇଏ ଉପରେ ବିଡିଓ କହିଲା ଅନ୍ୟ କଣ ପଦକ୍ଷେପ ନେବେ କଣ କହିଛନ୍ତି?
କିଛି କହିନାହାନ୍ତି, ଖାଲି ଆସିଲେ ଜଣେଇବୁ ବୋଲି ଖାଲି କହିଲେ, ବାସ୍, ଆଉ କିଛି କହିନାହାନ୍ତି। କିନ୍ତୁ ଦୁଃଖର କଥା ଗୋଟେ କ'ଣ, ଏପର୍ଯ୍ୟନ୍ତ କିଛି ଆମକୁ ବ୍ଲକ ଭିଡ଼ିଓ କିଛି ଜାଣିପାରିଲେ ନାହିଁ କି କିଛି ପଦକ୍ଷେପ ମଧ୍ୟ କ'ଣ କେବେ କ'ଣ ବୋଲି ଆମକୁ କିଛି କହିପାରିଲେ, ସେଠି ଦୁଃଖଦାୟକ।
ଆପଣ କାହାର ଦାୟୀ ଭାବୁଛନ୍ତି, ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ଦାୟୀ ଭାବୁଛନ୍ତି?
ଏଇଟା ଆମେ ତ ଜିଲ୍ଲା ପ୍ରଶାସନ ପାଖକୁ ଯାଇନା ଏପର୍ଯ୍ୟନ୍ତ, କିନ୍ତୁ ବ୍ଲକ ଥ୍ରୋରୁ ତ ଆମେ ଯିବା। ବ୍ଲକ ପ୍ରଶାସନ ପ୍ରଥମେ ଆମେ ଦାୟୀ ଦେବୁ, ତାପରେ ଯାଇକି ଜିଲ୍ଲା ପ୍ରଶାସନ ଦାୟୀ ଦେବୁ।
ବୈପାରିଗୁଡ଼ାର ପର୍ବ ଯୋଉ ହେଇଛି ସେ ବିଷୟରେ?
ସେ ବିଷୟରେ ଆମକୁ ଟିକେ ଦୁଃଖ ଲାଗିଛି। ଆମର ପ୍ଲେୟର୍ସ ମାନେ ଯେଉଁଟାକି ଜଙ୍ଗଲ ଭିତରେ ଥାଇକି ମଧ୍ୟ, ଏତେ ପ୍ରତିଭାଶାଳୀ ଥାଇକି ମଧ୍ୟ ସେମାନେ ବାହାରକୁ ଆସୁଛନ୍ତି। ଏଇଟା ଗୋଟେ ବଡ଼ କଥା ଆମ ପାଇଁ। ସେମାନେ ବାହାର ଦୁନିଆକୁ ଖେଳ କ'ଣ, କେଉଁ ବାବଦରେ କେମିତି ପୁରା ହେଉଛି, ସେମାନେ ବଣ ଜଙ୍ଗଲରେ ଥାଇକି ମଧ୍ୟ ଏତେ ପ୍ରତିଭା ଦେଖିକିନା ମଧ୍ୟ ସେମାନେ ଜିଲ୍ଲା ସ୍ତରରେ ଯିବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ତେଣୁକରି ତାଙ୍କ ମନୋବଳ ଟିକେ ତୁଟି ଯାଇଛି।
ଏଥିରେ ଖେଳ ପ୍ରେମୀମାନଙ୍କର ମନୋବଳ ଭାଙ୍ଗିଥିବାର ଲାଗୁଛି।
ପୁରା ଭାଙ୍ଗି ଯାଇଛି। ସେମାନଙ୍କୁ ଆଉ ଖେଳିବା ପାଇଁ ମାନେ କ'ଣ ଏମିତି ଯଦି ହୁଏ ଭବିଷ୍ୟତରେ ମଧ୍ୟ ଖେଳ ପାଇଁ ମୋର କିଛି ଇଣ୍ଟରେଷ୍ଟ ମଧ୍ୟ ଦେଇପାରିବେ।
ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା ଶେଷ ହୋଇ ଖବରକାଗଜରେ ବାହାରିବା ପରେ ଏହି ଯୁବକମାନେ ସତ୍ୟାସତ୍ୟ ଜାଣିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂଙ୍କୁ ଦେଖା କରି ସମସ୍ୟା ବିଷୟରେ କହିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।